ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ବନେଇବାର ରିଜନ୍ ଏଇଟା ଯେ ମାନେ ବିଲରେ ବିଲ କାମ ଷ୍ଟାର୍ଟ ହେଇଯାଇଛି। ଆଉ ଗୋଟେ ଜାଗାରେ ନୁହେଁ, ବିଲ କାମ ଦୁଇ ତିନି ଜାଗାରେ ଷ୍ଟାର୍ଟ ହେଇଯାଇଛି। ଆଉ ଆଜିକାର ମାନେ ଏଇ ଜିନିଷଟା ସେୟାର କରିବି ଯେ ମାନେ ଆଜି ଯେହେତୁ ମୋ ଟୋଟାଲ୍ ଦିନଟା ଆଜି ବିଲରେ ସ୍ପେଣ୍ଡ ହେବ, ତ ସେଇ ଜିନିଷଟା ମୁଁ ସେୟାର କରିବି ଯେ କ'ଣ କ'ଣ କାମ ହେଉଛି ବିଲରେ, କେଉଁ ପ୍ରୋସେସ୍ରେ ହେଉଛି, କେତେ ଜଣ ଲୋକ ଲାଗିଛନ୍ତି, ସେମାନେ କ'ଣ ଖାଇବା ପିଇବା କରୁଛନ୍ତି। ମାନେ ସେଇ ଜିନିଷଟା ଜାଣିବା ପାଇଁ ଲୋକମାନେ ବହୁତ ଇଣ୍ଟରେଷ୍ଟ ଥିବେ, ମାନେ କେଉଁ ପ୍ରୋସେସ୍ରେ ଆମର ଧାନ ଚାଷ ହୁଏ। ମାନେ ବିଶେଷ କରିକି ଆମର ଏପଟେ ଧାନ ଚାଷ ହିଁ ହୁଏ। ତ ଆଜିକାର ପାଗ ବି ହାଲକା ବର୍ଷା ପାଗ ଅଛି। ତ ବର୍ଷା ପାଗରେ ମାନେ ଭଲ ଲାଗୁଛି। ଯଦି ଖରା ହେଇଥାନ୍ତା, ମାନେ ଟିକେ କଷ୍ଟ ହେଇଥାନ୍ତା ବିଲରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଡେରି କାହିଁକି ଆଜ୍ଞା, ତ ଚାଲ। ମାନେ ତଳା ରୁଆ ଚାଲିଛି। ଏ ମାନେ ଦେଖିପାରୁଥିବେ, ଚାରି ଜଣ ଲୋକ ଏଇଠି ଲାଗିଛନ୍ତି। ମାନେ ଏଇଠି ଚାରି ଜଣ ଲୋକ ତଳା ରହୁଛନ୍ତି। ମାନେ କେମିତି ଧାନ ଗଛ ଗୁଡ଼ା ଲଗାଉଛନ୍ତି, ମାନେ ସେଇ ମୁଣ୍ଡରୁ ଲଗେଇ ଲଗେଇ ଆସିଛନ୍ତି। ମାନେ ଏ ଯେଉଁ ଗଛ ଦେଖାଯାଉଛି, ସେ ପାଖରୁ ଲଗେଇ ଲଗେଇକି ଆସିଛନ୍ତି। ଆଉ ଏପଟେ ତାଙ୍କର ଖାଇବା ଆସିଯାଇଛି, ଦେଖିପାରୁଥିବେ। ମାନେ ଜଣେ ତାଙ୍କ ଘର ଲୋକ କିଏ ସେ ମାନେ ଖାଇବା ନେଇକି ଆସିଛନ୍ତି। ତାଙ୍କୁ ଖାଇବା ଏଠି ପହଞ୍ଚେଇ ଦେଇଗଲେ। ଏବେ ଲୋକମାନେ ଖାଇବେ, ତାପରେ ଆଉ ଥରେ କାମ ଷ୍ଟାର୍ଟ କରିବେ। ଆଉ ଜାଗାରେ ବିଲ କାମ ଚାଲିଛି, ଯେଉଁଟାକି ଟ୍ରେନ୍ ଲାଇନ୍ ଜଷ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମାନେ ସେକେଣ୍ଡ ଜାଗାରେ, ଯେଉଁଠିକି ବିଲ କାମ ଚାଲିଛି। ତ ସେଇ ଜାଗାକୁ ଯାଉଛି ଆଉ ଦେଖାଉଛି। ମାନେ ସେଠି ବି ସେଇ ସେମ୍ କାମ ଚାଲିଛି ବୋଧେ। ତ ଯାଇକି ଦେଖିବା ମାନେ କ'ଣ କାମ ଚାଲିଛି ଆଉ କେତେ ଦୂର ହେଲାଣି, ଆଜି କେତେ ଜଣ ଲୋକ ଆସିଛନ୍ତି ସେଇଟା ବି ଦେଖିବା। ତ କିଛି ବିଲକୁ ଆସିଲା ମାନେ ଏମିତି ରାସ୍ତାରେ ଚାଲିକି ଯିବା ପାଇଁ ପଡ଼ିବ, ଫେର ପୁଣି ଖାଲି ପାଦରେ। ଟିକେ ଷ୍ଟ୍ରଗଲ୍ ତ ଅଛି। ତ ଚାଲନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ଆଗ ବି କିଛି ଏମିତି ଅଛି, ମାନେ ବାଦଲ ଗୁଡ଼ା ପୁରା କଳା ହେଇକି ରହିଛି। ମାନେ କେ ମୁହୂର୍ତ୍ତରେ ବର୍ଷା ଆସିଯାଇପାରେ। ବର୍ଷା ହେଲେ ତ ମାନେ ଖରାଠୁ ତ ଏଇ ପାଗଟା ଠିକ୍ ଅଛି କି ମାନେ ଟିକେ କାମ କରିବା ପାଇଁ ଇଜି ହବ ଲୋକମାନଙ୍କୁ। ତ ଫାଇନାଲି ଆସିକି ସେକେଣ୍ଡ ଜାଗାକୁ ପହଞ୍ଚିଗଲି, ମାନେ ଯୋଉଠିକି ଏଠି ବି ସେଇ ସେମ୍ କାମ ଚାଲିଛି। ମାନେ ତଳା ରୁଆ ଏଠି ବି ସେମ୍ କାମ ହିଁ ଚାଲିଛି। ଏଠି 9 ଜଣ ଲୋକ କାମ କରୁଛନ୍ତି। ଦେଖିପାରୁଥିବେ କେମିତି ପ୍ରୋସେସ୍ ଚାଲିଛି ଏଠି। ମାନେ ଏଇ ଟାଇପ୍ର କିଛି। ସକାଳ କେତେଟା ପାଖରୁ ଆସିଛ? ମାନେ ସକାଳ 7ଟା ପାଖରୁ ଆସିକି ମାନେ କାମ କରୁଛନ୍ତି। ଦେଖିପାରୁଥିବେ କୋଉ ପ୍ରକାର ମାନେ ଗାଁ ଗହଳି ଲୋକମାନେ ପରିଶ୍ରମ କରନ୍ତି। ମାନେ ପରିଶ୍ରମ ଲେଭେଲଟା, ମାନେ ଯିଏ ଯାହାର ପ୍ରଫେସନରେ ମାନେ କୋଉ ଟାଇପ୍ର ହାର୍ଡ଼ୱାର୍କ କରନ୍ତି, ସେ ଜିନିଷଟା ଦେଖିକି ଜାଣିପାରୁଥିବେ ଆପଣମାନେ। ଜିନିଷ ଗୁଡ଼ା ମାନେ ଧାନ ଗଛ ଗୁଡ଼ା ଏମିତି ଫିଙ୍ଗା ହେଇଛି, ମାନେ ଲଗେଇବା ପାଇଁ ଇଜି ହବ, ମାନେ ବାର ବାର ଆଣିବା ପାଇଁ ପଡ଼ିବନି। ଦେଖିପାରୁଥିବେ ମାନେ ପୁରା ଦେଖିପାରୁଥିବେ କେମିତି ଫିଙ୍ଗା ହେଇଛି ଏଗୁଡ଼ା, ମାନେ ଇଜି ହବ ସେମାନଙ୍କୁ ଲଗେଇବା ପାଇଁ। ଆଉ ବର୍ତ୍ତମାନ ଟିକେ ବିଲରେ ତଳା ଫିଙ୍ଗି ସାରିଲା ପରେ ମୁଁ ଏବେ ଯାଉଛି ଆଉ ଗୋଟେ ଜାଗାରେ ଟିକେ ହଳ ହବ, ଯେଉଁଟାକି ମାନେ ଯେଉଁ ଜାଗାଟା ତଳା ଗୁଡ଼ା ଲାଗିଥିଲା, ଉଠେଇ ସାରିଲା ପରେ ସେ ଜାଗାଟା ହଳ ହେଇନଥିଲା। ତ ସେଇ ଜାଗାଟା ଏବେ ହଳ ହବ। ତ ମୁଁ ଯାଉଛି। ମୋତେ ଟ୍ରାକ୍ଟର ବାଲା ଫୋନ୍ କରିଥିଲା, ସେ ଆସିକି ପହଞ୍ଚିଗଲାଣି। ତ ମୁଁ ଦେଖାଉଛି ଏଠି ହଳ ହେଉଛି ଆଉ କେତେ ସମୟ ହଳ ହେଉଛି। ଆଉ ଚାଲନ୍ତୁ ଯିବା, ନା କ'ଣ କହୁଛନ୍ତି? ଟ୍ରାକ୍ଟରଟି ଦେଖିପାରୁଥିବେ ବିଲରେ ପଶୁଛି। ଏବେ ହଳ ହବ। ଆଉ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଧର।
ହଳ ସରିଗଲା ଆଉ ଟ୍ରାକ୍ଟରଟା ବି ଫେରିଗଲା। ମାନେ ଯେଉଁ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ଫେରି ବି ଗଲା। ଟୋଟାଲ 4 ମିନିଟ୍ରେ ହଳ ହେଲା, ଟିକେ ଜାଗା ଖାଲି ଥିଲା। ଆଉ ମାନଙ୍କ ପାଇଁ ଖାଇବା ମାନେ ବର୍ତ୍ତମାନ ଘରୁ ନେଇକି ଆସିଲି, ମୁଢ଼ି, ଲଙ୍କା ଆଉ ମଟର ଆଳୁ ଝୋଳ। ତ ଏବେ ସେଇଠିକୁ ଯିବା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଏଇଠି। ତ ବର୍ତ୍ତମାନ ଏଇ ତଳାକୁ ନେଇକି ବିଲରେ ଫିଙ୍ଗିବା, ମାନେ ଯେମିତି ସେମାନଙ୍କୁ ଲଗେଇବା ପାଇଁ ଇଜି ହେବ। ତ ଚାଲନ୍ତୁ, ମାନେ ନେଇକି କେମିତି ଫିଙ୍ଗା ହେଉଛି ମୁଁ ଦେଖାଉଛି। ମାନେ ଏମିତି ୟାକୁ ବୋହିକି ନିଆଯିବ, ନେଇକି ଫିଙ୍ଗାଯିବ। ଆଉ ବର୍ତ୍ତମାନ ଏଠି କିଛି କାମ ସରିଲା। ଏବେ ଆଉ ଗୋଟେ ଜାଗା ଯେଠି ହଳ ହେଇଥିଲା, ଏବେ ସେଇଠିକୁ ଯିବି ଆଉ ସେଠି ଟିକେ ଆଉ ଟିକେ ସେମିତି ତଳା ଫିଙ୍ଗିଦେବି। ତାପରେ ମୁଁ ଯିବି ଘରକୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା। ତ ଏଇ ବିଲଟାକୁ ବି ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ମାନେ ଏତିକି ଲଗା ସରିଲାଣି ଏତିକି। ଦେଖିପାରୁଥିବେ କେମିତି ମାନେ ଆଉ ବାକି ଅଛି ଏତିକି ଜାଗା। ଏଇଟା ତଳା ଫିଙ୍କି ଯିବା ଘରକୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଲୋକମାନେ ସେଇଠି କାମ କରୁଛନ୍ତି ସେଇଠି। ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଫିଙ୍ଗି ଦେଇକି, ଭୋକ ଲାଗିଲାଣି, ଯିବା ଘରକୁ। ଆଉ ଦେଖିପାରୁଥିବେ କେମିତି ଫିଙ୍ଗା ଚାଲିଛି। ଖାଇବା ପିଇବା ସରିଲା ପରେ ଏବେ ବିଲକୁ ଯାଉଛି। ଆଉ ସାମାନ୍ୟ ଟିକେ ଖରା ହେଉଛି ଯେହେତୁ ସେ ଛତାଟା ନେଇକି ପଳେଇ ଆସିଲି। ଆଉ ଗୋଟେ ଘଣ୍ଟା କାମ କଲା ପରେ ଆମେ ପଳେଇବେ, ମାନେ ତାଙ୍କର ସିଫ୍ଟ ଛୁଟି। ଚାଲନ୍ତୁ, ମାନେ କେତେ କାମ ଆଗେଇଲା ସେଇଟା ଦେଖିବା, ଆଉ କେତେ କ'ଣ ହେଉଛି ସେଇଟା ବି ଦେଖିବା। ଆଗ ହେଇକି ମାନେ ଗଛ ଲଗାଉଛନ୍ତି। ମାନେ ଏପଟେ 4 ଜଣ ଆଉ ଏପଟେ 5 ଜଣ। କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ତ ଫାଇନାଲି ବର୍ତ୍ତମାନ ବିଲରେ କାମ ସରିଗଲା। ସମୟ ହେଲାଣି 1:10-15 ପାଖାପାଖି ହେଲାଣି। ଆଉ ସେମାନେ ବି ଫେରି ଯାଉଛନ୍ତି ଘରକୁ। ଦେଖିପାରୁଥିବେ ଚାଲି ଚାଲିକି ଯାଉଛନ୍ତି, ମାନେ ଅଟୋ ସାହାଯ୍ୟରେ ଘରକୁ ଯିବେ। ତ ଆମେ ବି ଏବେ ଘରକୁ ଯିବା। ସକାଳ ପାଖରୁ ମାନେ ପୁରା ଚାଲି ଚାଲିକି ଅବସ୍ଥା ଖରାପ ହେଇଗଲାଣି। ଏବେ ଯାଇକି ଗାଧେଇବା, ଖାଇବା ପିଇବା କରିକି ଟିକେ ରେଷ୍ଟ ନେବା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଗୋଟେ ସୁନ୍ଦର ମନରେ କମେଣ୍ଟ କରନ୍ତୁ ଆଉ ସୁନ୍ଦର ହାତରେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।